ଆସନ୍ତା ସେପ୍ଟେମ୍ବର ୧୫ ତାରିଖରୁ ଓଡ଼ିଶାରେ ଚାଲିବ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡର ଟାଟା ନଗର ଓ ବ୍ରହ୍ମପୁର ମଧ୍ୟରେ ଦୌଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ବ୍ୟତୀତ ସପ୍ତାହକୁ 6 ଦିନ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଟି ଝାଡ଼ଖଣ୍ଡର ଟାଟା ନଗରରୁ ସକାଳ ୫ଟା ୨୦ରେ ବାହାରି ବ୍ରହ୍ମପୁରରେ ଦିନ ୨ଟା ୩୦ରେ ପହଞ୍ଚିବ। ଟାଟା ନଗରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ୫୮୬ କିଲୋମିଟର ଦୂରତା ପାଖାପାଖି 9 ଘଣ୍ଟାରେ ଅତିକ୍ରମ କରିବ। ସେହିପରି ବ୍ରହ୍ମପୁରରୁ ସେହିଦିନ ଦିନ ୩ଟାରେ ବାହାରି ରାତି ୧୧ଟା ୫୫ ମିନିଟ୍ ସମୟରେ ଟାଟା ନଗରରେ ପହଞ୍ଚିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଟାଟା ନଗର ବ୍ରହ୍ମପୁର ମାର୍ଗରେ ୧୧ଟି ସ୍ଥାନ, ଯେମିତି ଝାଡ଼ଖଣ୍ଡର ଚାଇବାସା, ଡଙ୍ଗୁଆପୋଷି, କେନ୍ଦୁଝର ଜିଲ୍ଲାର ବାଂଶପାଣି, ନୟାଗଡ଼, କେନ୍ଦୁଝରଗଡ଼, ହରିଚନ୍ଦନପୁର, ଯାଜପୁର ଜିଲ୍ଲାର ଯଖପୁରା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଓ ବାଲୁଗାଁ ଷ୍ଟେସନମାନଙ୍କରେ ରହିବ। ଆଜି ଏହି ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ୍ ରନ୍ ବା ପରୀକ୍ଷାମୂଳକ ଦୌଡ଼ ଆରମ୍ଭ ହୋଇଛି। ଏହା ସକାଳ ୫ଟା ୨୦ରେ ଝାଡ଼ଖଣ୍ଡ ପ୍ରଦେଶର ଟାଟା ନଗରରୁ ବାହାରି ସକାଳ ୭ଟା ୪୩ ମିନିଟରେ ଯୋଡ଼ା ସହରସ୍ଥିତ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିଥିଲା। ୨ ମିନିଟର ରହଣି ପରେ ୭ଟା ୪୫ରେ ବାଂଶପାଣି ଷ୍ଟେସନ ଛାଡ଼ି ବ୍ରହ୍ମପୁର ଉଦ୍ଦେଶ୍ୟରେ ବାହାରିଥିଲା। ବହୁ ସଂଖ୍ୟାରେ ଯୋଡ଼ାବାସୀ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ଦେଖିବା ପାଇଁ ବାଂଶପାଣି ଷ୍ଟେସନରେ ପହଞ୍ଚିଥିଲେ। ଖଣି ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଏଭଳି ଟ୍ରେନ୍ ଚାଲିବା ନେଇ ଯୋଡ଼ାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେବେଳେ ଏଇ ଅଞ୍ଚଳ ହେଉଛି ଷ୍ଟେଟ୍ ଇକୋନୋମିକ୍ ଡ୍ରାଇଭିଂ ଫୋର୍ସ, ଏ ଅଞ୍ଚଳ ଲୋକ ବିଳାସପୂର୍ଣ୍ଣ ଯାତ୍ରା କରିବା ତାଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ବନ୍ଦେ ଭାରତ ପାଇଁ ଯିବା ପାଇଁ ଚାହୁଁଥିବେ, ସେମାନେ ନିଶ୍ଚୟ ସୁବିଧା ପାଇବେ, ସନ୍ଦେହ ନାହିଁ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଅତ୍ୟନ୍ତ କ୍ଷୋଭର ସହିତ କହିବି, ସେମାନେ ଯେଉଁ ଷ୍ଟେପ୍ ନେଉଛନ୍ତି ଲୋକଙ୍କ ଉନ୍ନତି ପାଇଁ, ସେଇଟା ବିଳମ୍ବ ହେଉଛି। ଏହା ବହୁତ ଆଗରୁ ନେବା ଉଚିତ ଥିଲା।
ପ୍ରଥମ ଥର ପାଇଁ ବନ୍ଦେ ଭାରତ ଟ୍ରେନ୍ ବାଂଶପାଣି ଆଜି ପହଞ୍ଚିଲା। ଆଉ ଆସନ୍ତା ୧୫ ତାରିଖ ଠାରୁ ଇଏ ରେଗୁଲାର ଭାବେ ଚାଲିବ ବୋଲି ଆମେ ଯାହା ଖବର ପାଇଛୁ। ଆଉ ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। କଟକ, ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସୁବିଧା, ବନ୍ଦେ ଭାରତର ସୁବିଧା ଲୋକ ପାଇବେ। ଆଉ ଏଥିପାଇଁ ବହୁତ ଖୁସି ଅଛନ୍ତି ଯୋଡ଼ାବାସୀ। ଆଉ ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର।
ଏହି ବନ୍ଦେ ଭାରତ ସେବା ହାରାହାରି ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ। ଏହା ଝାଡ଼ଖଣ୍ଡ ଏବଂ ଓଡ଼ିଶାକୁ ଯୋଡ଼ିବା ସହିତ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ସଂଯୋଗ କରିବ। ଏଥିସହିତ ଖଣିବହୁଳ କେନ୍ଦୁଝର ଜିଲ୍ଲା ଲୋକଙ୍କର ବିଳାସପୂର୍ଣ୍ଣ, ଆରାମଦାୟକ, ସୁଗମ, ନିରାପଦ ଟ୍ରେନ୍ ଯାତ୍ରା କରିବାର ସ୍ୱପ୍ନକୁ ପୂରଣ ମଧ୍ୟ କରିବ। ଏହି ଟ୍ରେନ୍ ତୀର୍ଥଯାତ୍ରୀ, ବ୍ୟବସାୟୀ, ଛାତ୍ର ଏବଂ ପର୍ଯ୍ୟଟକଙ୍କୁ ବହୁଳ ଭାବରେ ଉପକୃତ କରିବ। ଆସନ୍ତା ୧୫ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଯୋଡ଼ା, ବଡ଼ବିଲ ଏବଂ ଆଖପାଖ ଅଞ୍ଚଳରେ ଲୋକେ ଏହାର ଲାଭ ନେଇପାରିବେ। Bureau report, News Junction Odisha.